ଚାପ୍ଟର ଉପରେ MCQ question discussion କରିବୁ। ସେ ଚାପ୍ଟରଟି ନାଁ କ'ଣ ହେଉଛି ନା ପରିବେଶ ଶିକ୍ଷା ଏବଂ ତୁମର ଯେଉଁ ରହୁଛି ଜୀବନ ଦକ୍ଷତା ଶିକ୍ଷା। ତ ଏଇ ବିଷୟରେ ଆମେ MCQ question, ଯେଉଁଟାକି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖୁଛି, ଯଦି ଆମର ଏ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ ଏବଂ ମୋର ଏଇ ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା କ'ଣ ହେବ ନା ତୁମେମାନେ ଆମ ଚ୍ୟାନେଲ୍ ସାଇଟ୍ରୁ ଯାହା ବି ଭିଡ଼ିଓ ଅପଡ଼େଟ୍ ହେବ ତାର ଫାର୍ଷ୍ଟ ନୋଟିଫିକେସନ୍ ତୁମେମାନେ ପାଇପାରିବ। ତା ସହିତ ଆଉ ଗୋଟେ କଥା ମଧ୍ୟ ତୁମମାନଙ୍କୁ କହି ରଖୁଛି ଯେ ଯଦି ଯେଉଁ ଟପିକ୍ଟି ମୁଁ ନେଇଛି ଆଜି MCQ question discussion କରିବା ପାଇଁ, ସେଇ ସବଜେକ୍ଟ ଉପରେ ତୁମେମାନେ ଯଦି long question, very short type long question କିମ୍ବା 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବା ପାଇଁ ଆନ୍ସର୍ ଜାଣିବାକୁ ଚାହୁଁଛ, ତାହେଲେ ଆମର ଚ୍ୟାନେଲର ପ୍ଲେଲିଷ୍ଟରେ ତୁମମାନଙ୍କର ପ୍ରିଭିୟସ୍ରେ କ'ଣ କରାହେଇଛି ନା ସବଜେକ୍ଟିଭ୍ ଭିଡ଼ିଓ ଅପଲୋଡ଼ ହେଇଛି। ତୁମେମାନେ ସେଇ ଭିଡ଼ିଓଟିକୁ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଦିଆହେଇଥିବ ସେ ଲିଙ୍କ୍କୁ ଫଲୋ କରିକି ଆରାମସେ କ'ଣ କରିପାରିବ ନା ପ୍ରିଭିୟସ୍ ଭିଡ଼ିଓର ସବଜେକ୍ଟିଭ୍ ଭିଡ଼ିଓଟିକୁ ଦେଖିପାରିବ। ତ ଆମେ ଯେଉଁ ଟପିକ୍ଟି ନେଇଥିଲୁ ଆଜି MCQ question discussion କରିବା ପାଇଁ, ସେ MCQ question ଗୁଡ଼ିକ ତୁମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତୁମମାନଙ୍କୁ ମୁଁ ଆଶା କରୁଛି ଯେ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ଲାଷ୍ଟ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବ, ତା ସହିତ ଭିଡ଼ିଓଟିକୁ ମଧ୍ୟ ଏନ୍ଜୟ କରିବ। ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଥମିକ ଶିକ୍ଷା ପାଇଁ ଅଭିନବ ପଦକ୍ଷେପ? କ୍ୱେଶ୍ଚନ୍ ତୁମର ମୋ ରାଇଟ୍ ସାଇଡ଼୍ରେ ତୁମମାନଙ୍କର ସ୍କ୍ରିନ୍ରେ ଶୋ କରୁଥିବ। ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଥମିକ ଶିକ୍ଷା ପାଇଁ ଅଭିନବ ପଦକ୍ଷେପ ଅଟେ? ତ ଅପସନ୍ ଏର ରହୁଛି ସମସ୍ତଙ୍କ ପାଇଁ ଶିକ୍ଷା, ଅପସନ୍ ବିର ରହୁଛି ଜାତୀୟ ସେବା ଯୋଜନା, ସିର ରହୁଛି ଇକୋ କ୍ଲବ୍, ଡିର ରହୁଛି ରେଡ୍ ରିବନ୍ କ୍ଲବ୍। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଏ, ଯେଉଁଟାକି ରହୁଛି ସମସ୍ତଙ୍କ ପାଇଁ ଶିକ୍ଷା। ଅର୍ଥାତ୍ ପ୍ରାଥମିକ ଶିକ୍ଷା ପାଇଁ ଯେଉଁ ଅଭିନବ ବା ମୁଖ୍ୟ ପଦକ୍ଷେପ ବୋଲି ଆମେ ଯେଉଁ ପଦକ୍ଷେପଟାକୁ ଗ୍ରହଣ କରୁଛୁ ସେଇଟା ହେଉଛି କ'ଣ ନା ସମସ୍ତଙ୍କ ପାଇଁ ଶିକ୍ଷା। ଅର୍ଥାତ୍ ସମସ୍ତଙ୍କ ପାଇଁ ଶିକ୍ଷା ଦ୍ୱାରା ଆମେ କ'ଣ କରିପାରିବା ନା ଆମର ଯେଉଁ ପ୍ରାଥମିକ ଶିକ୍ଷାଟାକୁ ସକ୍ସେସ୍ କରିପାରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଉଛି କ'ଣ ନା ପରିବେଶ ପ୍ରତି ସଚେତନତା ବୃଦ୍ଧି ପାଇଁ କେଉଁ ଦିବସ ପାଳନ କରାଯାଇଥାଏ? କ୍ୱେଶ୍ଚନ୍ ସହ କରୁଥିବ। କ୍ୱେଶ୍ଚନ୍ କ'ଣ ଦେଇଛି ନା ପରିବେଶ ପ୍ରତି ସଚେତନତା ବୃଦ୍ଧି ପାଇଁ କେଉଁ ଦିବସ ପାଳନ କରାଯାଇଥାଏ? ଅପସନ୍ ଏର ରହୁଛି ବିଶ୍ୱ ବନ ଦିବସ, ବିର ରହୁଛି ସ୍ୱାଧୀନତା ଦିବସ, ସିର ରହୁଛି ସାଧାରଣତନ୍ତ୍ର ଦିବସ, ଡିର ରହୁଛି ଜାତୀୟ ସଂହତି ଦିବସ। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଏ, ଯେଉଁଟା ରହୁଛି ବିଶ୍ୱ ବନ ଦିବସ। ଅର୍ଥାତ୍ ପରିବେଶ ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ବିଶେଷ କ'ଣ କରିଥାନ୍ତି, କେଉଁ ଦିବସ ପାଳନ କରିଥାନ୍ତି? ବିଶ୍ୱ ବନ ଦିବସ ପାଳନ କରିଥାନ୍ତି। ଅର୍ଥାତ୍ ବିଶ୍ୱ ବନ ଦିବସ ପାଳନ କରିବା ଦ୍ୱାରା ପ୍ରତ୍ୟେକଙ୍କ ମଧ୍ୟରେ ପରିବେଶ ପ୍ରତି କ'ଣ ହୋଇଥାଏ ନା ସଚେତନତା ଭାବ ସୃଷ୍ଟି କରାଯାଇପାରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି ଜୀବନନୈପୁଣ୍ୟ ଶିକ୍ଷା କହିଲେ ମନୁଷ୍ୟ ଜୀବନର କେଉଁ ବିଭବର ସମାହାରକୁ ବୁଝାଏ? କ୍ୱେଶ୍ଚନ୍ କ'ଣ ଦେଉଛି ନା ଜୀବନନୈପୁଣ୍ୟ ଶିକ୍ଷା କହିଲେ ମନୁଷ୍ୟ ଜୀବନର କେଉଁ ବିଭବର ସମାହାରକୁ ବୁଝାଏ? ଅର୍ଥାତ୍ ଯେଉଁ ଜୀବନ ଦକ୍ଷତା ଶିକ୍ଷାଟା କୁହାଯାଉଛି, ସେଇ ଜୀବନନୈପୁଣ୍ୟ ଶିକ୍ଷାଟା ମନୁଷ୍ୟକୁ ଆଧାରିତ କେଉଁ ଶିକ୍ଷାକୁ ବୁଝାଏ? ଅପସନ୍ ଏର ରହୁଛି ଦକ୍ଷତା, ବିର ରହୁଛି ସୁଗୁଣ, ସିରେ ଦୁର୍ଗୁଣ, ଡିର ରହୁଛି କର୍ମ ତତ୍ପରତା କିମ୍ବା ଭଲ ଭାବନା। ଅପସନ୍ ଡିର ରହୁଛି କ'ଣ? ଭଲ ଭାବନା। ତ ଚାରୋଟି ଅପସନ୍ ମଧ୍ୟରୁ କ'ଣ ହେବ, କେଉଁଟା ଠିକ୍ ହେବ? ଅପସନ୍ ଏ, ଯେଉଁଟା ରହୁଛି ଦକ୍ଷତା। ଅର୍ଥାତ୍ ଜୀବନନୈପୁଣ୍ୟ ଶିକ୍ଷା କହିଲେ ମନୁଷ୍ୟ ମଧ୍ୟରେ ଯେଉଁ କାର୍ଯ୍ୟ କରିବା ପାଇଁ କିମ୍ବା କୌଣସି ଦକ୍ଷତାକୁ ହାସଲ କରିବା ପାଇଁ ତା ପାଖରେ ଯେଉଁ ପ୍ରକାର ଦକ୍ଷତା ଥାଏ, କ୍ୟାପାବିଲିଟି ଥାଏ, ସେଇଟାକୁ କ'ଣ କୁହାଯାଏ ନା ସେଇ ପ୍ରକାର ସମାହାରକୁ ସଂକ୍ଷିପ୍ତରେ ଜୀବନନୈପୁଣ୍ୟ ଶିକ୍ଷା ବୋଲି କୁହାଯାଇଥାଏ। ତୁମମାନଙ୍କର ଏକ ମାର୍କିଆ ଗୋଟିଏ ବାକ୍ୟର ଉତ୍ତର ଲେଖର କ୍ୱେଶ୍ଚନ୍ ମଧ୍ୟ ଆସିପାରେ, ଜୀବନନୈପୁଣ୍ୟ ଶିକ୍ଷା କାହାକୁ କୁହାଯାଏ? ତୁମମାନେ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟାକୁ ମଧ୍ୟ ଲେଖିପାରିବ। କ'ଣ ଲେଖିପାରିବ ନା ମନୁଷ୍ୟ ଜୀବନର ଦକ୍ଷତା ବିଭବର ସମାହାରକୁ ଜୀବନନୈପୁଣ୍ୟ ଶିକ୍ଷା ବୋଲି କୁହାଯାଇପାରେ। ସିମ୍ପଲ୍ ମନେ ରହିଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ନେକ୍ସଟ କ୍ୱେଶ୍ଚନ୍ ରହୁଛି ଆତ୍ମସଚେତନତା ଏକ ଦକ୍ଷତା, ଏହା କାହାର ଉକ୍ତି? କ୍ୱେଶ୍ଚନ୍ ଦେଖିପାରୁଥିବ କ'ଣ ଦେଇଛି କ୍ୱେଶ୍ଚନ୍, ଆତ୍ମସଚେତନତା ଏକ ଦକ୍ଷତା। ଏଇଟା ରହିଲା କ'ଣ ଡବଲ ଇନଭର୍ଟେଡ୍ କମା ଭିତରେ ରହିଲା। ଯେତିକି ସବୁ ଡେଫିନେସନ୍ ସେଇଟା କ'ଣ ହେଇଥାଏ, କ୍ୱେଶ୍ଚନ୍ ରହୁ ଆନ୍ସର୍ ରହୁ, ଯେତେବେଳେ ଲେଖାଯିବ ସେଇଟା କ'ଣ ରହିବ ନା ଡବଲ ଇନଭର୍ଟେଡ୍ କମା ଭିତରେ ରହିବ, ଯାହାଦ୍ୱାରା ସେଇଟା ଜଣାପଡ଼ିବ ଯେ ଗୋଟେ ଡେଫିନେସନ୍ ବୋଲି। ସେ ତାପରେ କ୍ୱେଶ୍ଚନ୍ କ'ଣ ଡିମାଣ୍ଡ କରୁଛି ନା ଏହା କାହାର ଉକ୍ତି? ଏଇ ଯେଉଁ ଆତ୍ମସଚେତନତା ଦକ୍ଷତାଟା କାହାର ଉକ୍ତି? ଅପସନ୍ ଦେଇଛି ୟୁନିସେଫ ଏରେ, ବିରେ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ସିରେ ଦେଇଛି ବିଶ୍ୱ ବାଣିଜ୍ୟ ସଂଗଠନ, ଡିରେ ଦେଇଛି ନିରାପତ୍ତା ପରିଷଦ। ଆନ୍ସର୍ କ'ଣ ହେବ ନା ଅପସନ୍ ସି, ବିଶ୍ୱ ବାଣିଜ୍ୟ ସଂଗଠନ। ଅର୍ଥାତ୍ ବିଶ୍ୱ ବାଣିଜ୍ୟ ସଂଗଠନ ନାମକ ଏକ ସଂଘ ଉକ୍ତି ପ୍ରଦାନ କରିଥିଲେ ଜୀବନ ଦକ୍ଷତାକୁ ଶିକ୍ଷାକୁ ନେଇକି। କ'ଣ କହିଥିଲେ ନା ଆତ୍ମସଚେତନତା ହେଉଛି ଏକ ଦକ୍ଷତା ବୋଲି ସେ ନିଜର ମତ ପ୍ରକାଶ କରିଥିଲେ।
ତାପରେ କ'ଣ କ୍ୱେଶ୍ଚନ୍ ରହୁଛି ନା ସୁସ୍ଥ ଜୀବନଯାପନ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବା ଜୀବନନୈପୁଣ୍ୟ ଶିକ୍ଷାର ଏକ ଡ୍ୟାସ୍। କ୍ୱେଶ୍ଚନ୍ କ'ଣ ରହୁଛି ଆଉ ଥରେ ଦେଖ କ'ଣ କହୁଛି ନା ସୁସ୍ଥ ଜୀବନଯାପନ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବା ଜୀବନନୈପୁଣ୍ୟ ଶିକ୍ଷାର ଏକ ଡ୍ୟାସ୍ ଅଟେ। ଅପସନ୍ ଏର ଦେଉଛି ବୈଶିଷ୍ଟ୍ୟ, ବିର ଗୁରୁତ୍ୱ, ସିର ଉପକାରିତା, ଡିର ଉପାୟ। ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ହେବ? ଉପାୟ। ଅର୍ଥାତ୍ ସୁସ୍ଥ ଜୀବନଯାପନ, ମନୁଷ୍ୟ ଯେଉଁ ଜୀବନଯାପନ କରୁଛି ସେଇ ଜୀବନଯାପନ ପ୍ରଣାଳୀକୁ ସୁସ୍ଥ କରିବା ପାଇଁ, ସୁଦୃଢ଼ କରିବା ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବା କଥା, ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱଟା ଜୀବନନୈପୁଣ୍ୟ ଶିକ୍ଷାର ଏକ ପ୍ରକାର ଉପାୟ ବୋଲି ଆମେ ଉପାୟ କିମ୍ବା ସୋପାନ ବୋଲି କୁହାଯାଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ପରିବେଶ ଶିକ୍ଷାକୁ କେଉଁ ଶ୍ରେଣୀରୁ ଆରମ୍ଭ କରାଯିବା ଉଚିତ? କ୍ୱେଶ୍ଚନଟି କ'ଣ ଦେଉଛି ନା ପରିବେଶ ଶିକ୍ଷାକୁ କେଉଁ ଶ୍ରେଣୀରୁ ଆରମ୍ଭ କରାଯିବା ଉଚିତ? ଅପସନ୍ ଏରେ ରହୁଛି ପ୍ରଥମ, ବିରେ ଦେଉଛି ଦ୍ୱିତୀୟ, ସିରେ ତୃତୀୟ, ଡିରେ ଚତୁର୍ଥ। ତ ଚାରୋଟି ଅପସନ୍ ମଧ୍ୟରୁ ଫାର୍ଷ୍ଟ ଅପସନ୍ ଯେଉଁଟା ରହୁଛି ପ୍ରଥମ, ସେଇଟା ହେଉଛି କ'ଣ ନା ରାଇଟ୍ ଆନ୍ସର୍। ଅର୍ଥାତ୍ ପରିବେଶ ଶିକ୍ଷାକୁ ଯେତେବେଳେ ଶିକ୍ଷାର ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯିବ, ସେଇଟା ପ୍ରାଥମିକ ସ୍ତରରୁ ହେବା ଦରକାର। କ୍ୱେଶ୍ଚନ୍ ଏଠି ଦେଇଛି, ଅପସନ୍ରେ ଏଠି ଦେଇଛି, କ'ଣ ଦେଇଛି ନା ପ୍ରଥମ ଦେଇଛି। ତୁମମାନଙ୍କର ଯଦି ପ୍ରାଥମିକ ଅପସନ୍ରେ ଆସିଥିବ ତାହେଲେ ସେଠି ପ୍ରାଥମିକ ମଧ୍ୟ ଲେଖିପାରିବ। କାହିଁକି ନା ପ୍ରଥମ ଯାହା ପ୍ରାଥମିକ ସେଇଆ। ତ ପ୍ରାଥମିକ ଲେଖିବା କ୍ଷେତ୍ରରେ ଧ୍ୟାନ ରଖିବ ଯେ ପ୍ରତ୍ୟେକ ପରିବେଶ ଯେତେବେଳେ ଶିକ୍ଷାଟା ଦିଆଯିବ ସେତେବେଳେ କ'ଣ କରାଯିବ ନା ଶିକ୍ଷାଟିକୁ ପ୍ରାଥମିକ ସ୍ତରରୁ ଶିକ୍ଷା ଦିଆଯିବା ଉଚିତ ବୋଲି ଶିକ୍ଷାବିତ୍ ଏବଂ ବିଭିନ୍ନ ସଂଘମାନେ ମଧ୍ୟ କ'ଣ କରିଥିଲେ ନା ମତ ଉପସ୍ଥାପନ କରିଥିଲେ। ତାପରେ ଲାଷ୍ଟ କ୍ୱେଶ୍ଚନ୍ ରହୁଛି, ପରିବେଶ ପ୍ରଦୂଷଣ ରୋକିବା ପାଇଁ କେଉଁ ପଦକ୍ଷେପଟି ଜରୁରୀ? ଆଉ ଥରେ କ୍ୱେଶ୍ଚନ୍ ପଢ଼ି ରଖୁଛି, ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ କିମ୍ବା କମ୍ କରିବା ପାଇଁ, ବନ୍ଦ କରିବା ପାଇଁ କେଉଁ ପଦକ୍ଷେପଟି ଜରୁରୀ ଅଟେ? ଫାର୍ଷ୍ଟ ଅପସନ୍ ରହୁଛି ପଲିଥିନ୍ର ବ୍ୟବହାର କମାଇବା, ସେକେଣ୍ଡ ଅପସନ୍ ରହୁଛି ପଡ଼ୁ ଚାଷକୁ ରୋକିବା, ଥାର୍ଡ଼ ଅପସନ୍ରେ ରହୁଛି ବୃକ୍ଷରୋପଣକୁ ପ୍ରୋତ୍ସାହନ କରିବା, ଫୋର୍ଥ ଅପସନ୍ରେ ରହୁଛି ଉପରୋକ୍ତ ସମସ୍ତ କାର୍ଯ୍ୟକ୍ରମ। ତ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ହେବ? ଲାଷ୍ଟ ଅପସନ୍ ଯେଉଁଟା ରହୁଛି ଡିର ଉପରୋକ୍ତ ସମସ୍ତ କାର୍ଯ୍ୟକ୍ରମ। ଅର୍ଥାତ୍ ଏ ଚାରୋଟି ଉପରେ ଯେଉଁ ତିନୋଟି ଅପସନ୍ ଦେଲା, ପଲିଥିନ୍ର ବ୍ୟବହାର କମାଇବା, ପଡ଼ୁ ଚାଷକୁ ରୋକିବା, ବୃକ୍ଷରୋପଣକୁ ପ୍ରୋତ୍ସାହନ କରିବା, ତିନୋଟି ଯାକ କାର୍ଯ୍ୟକ୍ରମ କ'ଣ କରିଥାଏ ନା ପରିବେଶ ପ୍ରଦୂଷଣ ରୋକିବା ପାଇଁ ପଦକ୍ଷେପ ରୂପେ ଗ୍ରହଣ କରାଯାଇଥାଏ। ତ ଅଲ୍ ଓଭର୍ ଆମର ଯେଉଁ ପରିବେଶ ଶିକ୍ଷା ଆଉ ଜୀବନନୈପୁଣ୍ୟ ଶିକ୍ଷା ଉପରେ MCQ question discussion କରିବା ପାଇଁ ନେଇଥିଲୁ, ସେ ଭିଡ଼ିଓଟି ଆମର କ୍ଲାସ୍ଟି ସରିଗଲା। ମୁଁ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ମୋର ଏଇ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର ମଧ୍ୟ କରିବ। ମୁଁ ପୁଣି ଥରେ ଆଜି ପାଇଁ ଏତିକି। ଆମେ ପୁଣି ଥରେ ଦେଖା ହେବା ଏକ ନୂଆ ଭିଡ଼ିଓ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ତୁମମାନଙ୍କୁ ଅଲ୍ the best.